ବିତିଲା 12 ଦିନ। ଅନ୍ଧାରରେ ବାଡି ବୁଲାଉଛି ପୋଲିସ। ଆଜି ଥିଲା ସ୍ୱର୍ଗତ ସୁଧୀର ସାହୁଙ୍କ ଦ୍ୱାଦଶ। ଏକାଠି ହୋଇଥିଲେ ସାଙ୍ଗସାଥୀ, ପରିବାରବର୍ଗ ଓ ଗ୍ରାମବାସୀ। ସାରା ବେଗୁନିଆ ଅଞ୍ଚଳ ଝୁରୁଛି ସୁଧୀରଙ୍କୁ, କିନ୍ତୁ ନ୍ୟାୟ ପାଇବା ଆଶାରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସମସ୍ତେ।
ସୁଧୀର ଭଲ ପିଲା, ଆମ ଗାଁର ଭାଇ, ମୋର ପୁତୁରାଟି ହେବ। ତେଣୁ ଯେତେବେଳେ ଶୁଣିଲି ସୁଧୀର ଏମିତି ମାଓବାଦୀମାନେ ନେଇକରି ଭୁବନେଶ୍ୱର ନେଇକି ତାକୁ ମାରି ଦେଇଛନ୍ତି, ସେଥିପାଇଁ ମୁଁ ବିଶ୍ୱାସ କଲିନି। ସେ ତ ଭଲ ପିଲା, କାହାର ଏମିତି ଗଣ୍ଡଗୋଳିଆ, କାହା ସହିତ ଝାମେଲା ଫାମେଲା କିଛି ନାହିଁ। ତା ଦୁଃଖରେ ସେ ରହୁଛି। ଆଉ ବର୍ତ୍ତମାନ ସରକାରଙ୍କୁ ନିବେଦନ କରୁଛି, ତାଙ୍କର ପରିବାରକୁ ଆଶ୍ୱାସନା ଦିଆଯାଉ। ଯେଉଁ ଲୋକ ନୃଶଂସ ଭାବରେ ହତ୍ୟା କଲେ ପୋଲିସ ଭାଇମାନଙ୍କୁ, ସରକାରଙ୍କୁ ବିନମ୍ର ମୁଁ ନିବେଦନ କରୁଛି, ତାଙ୍କୁ ଧରାଯାଇ ଉଚିତ ଦଣ୍ଡବିଧାନ କରାଯାଉ। ସୁଧୀରର ନ୍ୟାୟ ପାଇଁ ଆଉ ସମସ୍ତେ ଆମେ ମିଳିମିଶିକିରି ସହଯୋଗ କରିବା। ସେଥିପାଇଁ ବେଗୁନିଆବାସୀ ମ୍ରିୟମାଣ ହେଇଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସୂଚନା ଅନୁଯାୟୀ, ଗତ 24 ତାରିଖ ସନ୍ଧ୍ୟାରେ ଭଡ଼ା ଯାତ୍ରୀଙ୍କୁ ନେଇ କୋରାପୁଟ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ସୁଧୀର। କିନ୍ତୁ ମଙ୍ଗଳବାର ଦିନ ରାସ୍ତା କଡ଼ରୁ ସୁଧୀରଙ୍କ ମୃତଦେହ ଉଦ୍ଧାର କଲା କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସ। ପରେ ରାୟଗଡ଼ାରେ ରହୁଥିବା ମୃତ ସୁଧୀରଙ୍କ ବଡ଼ ଭାଇ କେଦାରନାଥ ସାହୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଘଟଣାସ୍ଥଳରେ ସୁଧୀରଙ୍କ କାର୍ ଓ ମନିପର୍ସ ଗାୟବ ଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ହୋଇଥିଲା। କିନ୍ତୁ ଘଟଣାକୁ 12 ଦିନ ବିତିଯାଇଥିଲେ ସୁଦ୍ଧା କୌଣସି ଅପରାଧୀ ଧରାପଡ଼ିନାହାନ୍ତି ପୋଲିସ ହାତରେ। ପୋଲିସ ଓ ଅପରାଧୀଙ୍କ ଛକାପଞ୍ଝା ଖେଳ ଭିତରେ କୋଉଠି ବା କୋଉଠି ଅପରାଧୀ ଦିପାଦେ ଆଗରେ ଥିବା ଦେଖିବାକୁ ମିଳିଛି। ଏପଟେ ଦୋଷୀକୁ ଦଣ୍ଡ ଦେବା ଓ ନ୍ୟାୟ ପାଇବା ଆଶାରେ ପତ୍ନୀ ସମସ୍ତଙ୍କୁ ନିବେଦନ କରୁଛନ୍ତି।
ମୋତେ ପ୍ରଶାସନ ତରଫରୁ କିଛି ବି ସହଯୋଗ କିଛି ବି ମିଳୁନାହିଁ। ମୁଁ କିଛି ବି ଜାଣିପାରୁନାହିଁ। ଇନଭେଷ୍ଟିଗେସନ୍ କ'ଣ କରାଯାଉଛି, ମୋତେ ଠିକ୍ସେ କୁହାଯାଉନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଅନୁରୋଧ କରୁଛି, ମୋତେ ବି କିଛି ସହାୟତା କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଆଉ ମୋର ଟ୍ୟାକ୍ସି ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ସ୍ୱାମୀଙ୍କୁ ନ୍ୟାୟ ଦିଅନ୍ତୁ। ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ମୋତେ ସହାୟତା କିଛି ବି କରନ୍ତୁ, ମୋ ସାଥ ଦିଅନ୍ତୁ। ମୋ ସ୍ୱାମୀଙ୍କୁ କେମିତି ଉଚିତ ନ୍ୟାୟ ମିଳୁ, ସେଥିପାଇଁ କିଛି ବି କରନ୍ତୁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ହାତ ଯୋଡ଼ିକି।
ଅଞ୍ଚଳବାସୀ ଏହି ଘଟଣାକୁ କଠୋର ନିନ୍ଦା କରିବା ସହିତ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି। ପୋଲିସ ଓ ଅପରାଧୀଙ୍କ ଲୁଚକାଳି ଖେଳ ଭିତରେ ଅପରାଧୀ କେବେ ଧରାପଡୁଛି ଓ ଘଟଣା ଉପରୁ କେବେ ପର୍ଦ୍ଦା ଉଠୁଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିମଳ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।